ଗଞ୍ଜାମ ଜିଲ୍ଲାରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା ଏବଂ ଋଣ କର୍ମଶାଳା। ଚାଷୀଙ୍କୁ ସଚେତନ ସହ ରାଜ୍ୟ ସରକାରଙ୍କ କାଳିଆ ବଳିଆ ଯୋଜନାରେ ଋଣ ପ୍ରଦାନକୁ ଗୁରୁତ୍ୱ। ଧାନ ମଣ୍ଡି, ମାଣ୍ଡିଆ ମଣ୍ଡି ଏବଂ ବାର୍ଷିକ ରବି ଓ ଖରିଫ ଫସଲ ମାଧ୍ୟମରେ ଦୁଇଥର ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉଛି। ଏହି ଋଣ କିଭଳି ଚାଷୀଙ୍କୁ ଯୋଗାଇ ଦିଆଯିବ, ସରକାରୀ ସମସ୍ତ ସୁବିଧାର ଲାଭ କିପରି ଚାଷୀ ପାଇବେ, ସେ ନେଇ ସଚେତନ କରାଯାଇଛି। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଖଲିଙ୍ଗିଠାରେ ଆୟୋଜିତ ଏହି କର୍ମଶାଳାରେ ଚାଷୀ ଏବଂ ସମବାୟ ସମିତିର ପରିଚାଳନା ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏରେଣ୍ଟ୍ରା ଏବଂ ଖଲିଙ୍ଗି ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ଚାଷୀ ଏହି କର୍ମଶାଳାରେ ଯୋଗ ଦେଇଥିଲେ।
କୃଷକ ଭାଇମାନଙ୍କୁ ଅଧିକ ପଇସା ଦରକାର ଥିଲେ, ସେଥିପାଇଁ ରାଜ୍ୟ ସରକାର 50,000ରୁ ଅଧିକ ଋଣ ଦେବା ପାଇଁ ପ୍ରପୋଜାଲ୍ କରିଛନ୍ତି। ଯେଉଁମାନେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେବେ, ଆମର 0% ଇଣ୍ଟରେଷ୍ଟ ଲାଗିବ। ସେଇଟା ଆମର ଏକ୍ସଟ୍ରା ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ଟା ରାଜ୍ୟ ସରକାର ବହନ କରିବେ। ତା ସହିତ ଭୂମିହୀନ ଚାଷୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଜେଏଲଜି ଆକାରରେ ଆଉ ବଳରାମ ଆକାରରେ 5 ଜଣ ଗ୍ରୁପକୁ ଆମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରୁ, ଯାହାଦ୍ୱାରା କି ଆମେ ଚାଷୀ ଭାଇମାନେ ବହୁତ ଡେଭଲପ୍ ହେବେ।
ସରକାରଙ୍କର ଯେଉଁଟା ନୀତି ନିୟମ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କୁ, ଚାଷୀମାନଙ୍କୁ, ଶହ ଶହ ଚାଷୀ ଆସିଥିଲେ, ସମସ୍ତଙ୍କୁ ବୁଝେଇବା ପାଇଁ ବୁଝେଇକି କୁହାହେଲା ଯେ ସରକାରର ଯୋଜନା ସମସ୍ତେ ଉପଭୋଗ କରନ୍ତୁ, ସରକାର ପଲିସି ଉପରେ କାର୍ଯ୍ୟକାରୀ କରନ୍ତୁ, ଏହା ଚାଷୀମାନଙ୍କୁ ଅନୁରୋଧ କରାହେଲା।
କ'ଣ କ'ଣ ସବୁ ଯୋଜନା ସବୁ ସରକାରଙ୍କର?
ସରକାରଙ୍କର ଅଛି ଲକ୍ଷେ ଟଙ୍କା ପନ୍ଦେ କଳନ୍ତ ଛାଡ଼, ପ୍ଲସ୍ ତାକୁ ଯେଉଁମାନେ ଜମିହୀନ ଗ୍ରୁପ୍ କରିକିରି ସେ ମାଧ୍ୟମରେ ଲକ୍ଷେ ଟଙ୍କା ନେଇ 5 ଜଣ ନେଇପାରିବେ, ସିଏ ବି ବିନା କଳନ୍ତରେ।